ଡରାଇଲାଣି ମଙ୍କିପକ୍ସ। ଦକ୍ଷିଣ ଆଫ୍ରିକା ବାହାରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ସ୍ୱିଡେନରେ ବାହାରିଲେ ଜଣେ ଆକ୍ରାନ୍ତ। ଆଫ୍ରିକାର 13 ଦେଶରେ ମାଡୁଛି। ଦ୍ରୁତ ବେଗରେ ବ୍ୟାପୁଛି କ୍ଲେଡ୍ 1B virus. World health emergency ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କଲେ ପିଏମ୍ ମୋଦି। ସେକ୍ୟୁଲାର ସିଭିଲ କୋଡ୍ ଉପରେ ଜୋର ଦେଲେ ପ୍ରଧାନମନ୍ତ୍ରୀ। 5 ବର୍ଷରେ ଦେଶର 75,000 ନୂଆ ଡାକ୍ତରୀ ସିଟ୍ ଖୋଲିବ। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ। ଏଣିକି କର୍ମଜୀବୀ ମହିଳାଙ୍କୁ ମାସିକ ଋତୁସ୍ରାବ ପାଇଁ ମିଳିବ ଗୋଟିଏ ଦିନ ଛୁଟି। କେଉଁ ଦିନ ଛୁଟି ନେବେ ତାହା ରହିବ ଇଚ୍ଛାଧୀନ। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ମହିଳା ପାଇବେ ସୁବିଧା। ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ। ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ପ୍ରସଙ୍ଗରେ ତେଜିଲା ରାଜନୀତି। ବାଚସ୍ପତିଙ୍କୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାନସଭା ପରମ୍ପରା ଭଙ୍ଗ ହୋଇଥିବା ଆଣିଲେ ଅଭିଯୋଗ। ପୂର୍ବରୁ ବିଜେଡି ସହ କଂଗ୍ରେସ ପ୍ରଶିକ୍ଷଣକୁ କରିଛନ୍ତି ବର୍ଜନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ, ପୂରଣ କରିବୁ ସବୁ ପ୍ରତିଶ୍ରୁତି। 5 ବର୍ଷରେ ବିକଶିତ ହେବ 500 ଆଦିବାସୀ ଗାଁ। ଅଭିଭାଷଣକୁ ବିଜେଡିର ସମାଲୋଚନା। କହିଲା, ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ମିଛ। ଶସ୍ତା ବକ୍ତବ୍ୟରୁ ନିବୃତ୍ତ ରୁହନ୍ତୁ ସିଏମ୍। କାଲି ଉତ୍କ୍ଷେପଣ ହେବ SSLV D3 satellite launch ପୂର୍ବରୁ ତିରୁପତି ବାଲାଜୀ ମନ୍ଦିରରେ ଇସ୍ରୋ ବୈଜ୍ଞାନିକଙ୍କ ପୂଜାର୍ଚ୍ଚନା। ତୃତୀୟ ତଥା ଚୂଡ଼ାନ୍ତ ଉତ୍କ୍ଷେପଣରେ ମହାକାଶକୁ ଯିବ EOS-08।